ଆଜି ଗୋଟେ ବହୁତ ହି ଖୁସିର କଥା ଯେ ଭାରତୀୟ ଜନତା ପାର୍ଟି, ଯିଏକି ସାରା ପୃଥିବୀର ସବୁଠୁ ବଡ଼ ପାର୍ଟି, ଆମର 11 କୋଟିରୁ ଉର୍ଦ୍ଧ୍ୱ ହେଉଛନ୍ତି ଆମର କାର୍ଯ୍ୟକର୍ତ୍ତା। ଆଜି ଆମେ ପ୍ରତିଷ୍ଠା ଦିବସ ମନାଉଛେ ଏବଂ ଇଏ ଦଳ ଇଏ ରାଜନୀତି ନୁହେଁ, ରାଷ୍ଟ୍ରନୀତିରେ ବିଶ୍ୱାସ କରେ। ତେଣୁ ଏବେ ଯେଉଁ ମୋଦିଙ୍କର ଯେଉଁ ଯୁଗ ଚାଲିଛି, ଯେଉଁ ରାଷ୍ଟ୍ର ନିର୍ମାଣର ଯୁଗ ଚାଲିଛି, ବିକାଶର ଯୁଗ ଚାଲିଛି, ସେଇ ଧାରାକୁ କିଭଳି ଆହୁରି ଆଗକୁ ନେଇ ହେବ, ସେଇଥିପାଇଁ ଆଜି ନିମାପଡ଼ା ଅଞ୍ଚଳର ଏଇଠି ମାନେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଆଜି 42ତମ ପ୍ରତିଷ୍ଠା ଦିବସ ସାଇଁସ ଶାସନର ଭଗବତୀ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଆମର ପ୍ରଚେଷ୍ଟା ଥିଲା ଆମ ଦଳର ତୃଣମୂଳ ସ୍ତରରେ ନିର୍ବାଚନରେ ଲଢ଼ିଥିବା, ଦଳର ପ୍ରତିନିଧିତ୍ୱ କରୁଥିବା, ଦଳର ଦାୟିତ୍ୱରେ ଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ସାମୂହିକ ନିଷ୍ପତ୍ତିରେ ଦଳର ବିକାଶ ହେବ। ମୋଦିଙ୍କ କଲ୍ୟାଣକାରୀ, ଗରିବ କଲ୍ୟାଣକାରୀ ଯୋଜନା ଗରିବଙ୍କ ପାଖେ ପହଞ୍ଚିବା ପାଇଁ ରାଜ୍ୟ ସରକାର ବାଧକ ସାଜିଛି। ଆମ ପ୍ରତିନିଧିମାନେ ଦଳ ତରଫରୁ ପ୍ରତିନିଧିତ୍ୱ କରି ଲୋକଙ୍କର ବିକାଶରେ ନିଜ ପ୍ରୟାସରେ ଆମ ଅଞ୍ଚଳର ବିକାଶରେ ଲୋକଙ୍କୁ ସହାୟତା କରିପାରିବେ।
ଆଜି ଯେଉଁ 42ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଆମ ସାଇଁସ ଗ୍ରାମ ପଞ୍ଚାୟତର ଏକ ଗର୍ବ। ଇଏ ଆମର ସୁଯୋଗ ପଡ଼ିଛି। ଆମ ପୂର୍ବପୁରୁଷମାନେ କି ଯେଉଁମାନେ ପୁରୁଣା ଲୋକ କହୁଥିଲେ, ଆମେ କେବେ ସୁଯୋଗ ପାଇନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସୁଯୋଗ ପାଇଛୁ। ପ୍ରଥମତଃ ଆମେ 9ଟା ବେଳେ ଗୋଟେ ସ୍ୱଚ୍ଛ ଭାରତ ମିଶନ ଆରମ୍ଭ କରିଥିଲୁ। ତାପରେ ଆମର ନେତୃତ୍ୱ ମଣ୍ଡଳୀମାନେ ଆମ ପଞ୍ଚାୟତକୁ ଆସିଛନ୍ତି ଏବଂ ସ୍ୱାଗତ ଦିଆହେଇଛି ଏବଂ ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିବା ପାଇଁ ଏଠି ଆଲୋଚନା ବି ହେବ। ଏଇଟା ଆଗାମୀ ଦିନରେ ଆମେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିବୁ।